ପିଲାମାନେ, ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ, ଯେଉଁଗୁଡ଼ାକର ବ୍ୟବହାର କଲା ବେଳେ ପିଲାମାନେ ବହୁତ ମିଷ୍ଟେକ୍ କରିଥାନ୍ତି ଏବଂ କନଫ୍ୟୁଜ୍ ହେଇଯାଇଥାନ୍ତି। ସୋ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ସର୍ବପ୍ରଥମେ ଆମେ ଜାଣିନେବା ପ୍ରିପୋଜିସନ୍ କ'ଣ। Preposition is a word which is used before noun or pronoun and shows the relation with other parts of the sentence. ଏହାର ଅର୍ଥ କ'ଣ ନା ପ୍ରିପୋଜିସନ୍ ହେଉଛି ଗୋଟେ ଶବ୍ଦ ବା ଶବ୍ଦର ସମୂହ, ଯେଉଁଗୁଡ଼ାକି ଆମର ନାଉନ୍, ସଂଜ୍ଞା ବା ସର୍ବନାମ ପୂର୍ବରୁ ଆସିଥାଏ, ଯାହାକି ବାକ୍ୟରେ ଥିବା ରିଲେସନ୍କୁ ଦେଖାଇଥାଏ ବା ଆମକୁ ଜଣାଇଥାଏ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ମୁଁ ମୋ ପ୍ୟାରେଣ୍ଟ ସାଙ୍ଗରେ ରହେ। ମୁଁ ଏହାକୁ ଇଂଲିଶରେ କହିବି, "I live with my parents." I live with my parents. ଦେଖନ୍ତୁ, ଆଇ ଆଉ ମାଇ ପ୍ୟାରେଣ୍ଟସ୍, ଏଇ ଦୁଇଟା ହେଉଛି ନାଉନ୍। ତ ଆଇ ଆଉ ମାଇ ପ୍ୟାରେଣ୍ଟସ୍ ଭିତରେ ରିଲେସନ୍ କିଏ କ୍ରିଏଟ୍ କଲା ନା ୱିଥ୍ କ୍ରିଏଟ୍ କଲା। ଦେଖନ୍ତୁ, ଏଠାରେ ମୁଁ କାହା ସହିତ ରହେ ନା ମୋ ପ୍ୟାରେଣ୍ଟ ସହିତ ରହେ। ତ ୱିଥ୍ ଯେଉଁ, ସେଟା ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦେଲା ଯେ ମୁଁ ମୋ ପ୍ୟାରେଣ୍ଟ ସାଙ୍ଗରେ ରହେ। ବୁଝିଗଲେ? ତ ୱିଥ୍ ହେଲା ଗୋଟେ ପ୍ରିପୋଜିସନ୍। ସୋ ପିଲାମାନେ, ଏଇଭଳି ଭାବରେ ଆମେ ଆଜିର ଭିଡ଼ିଓରେ ଯେଉଁ ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ, ସେଗୁଡ଼ିକ ହେଉଛି beside, besides, except, under and underneath. ତ ଚାଲନ୍ତୁ ପ୍ରଥମ ଆମର ପ୍ରିପୋଜିସନ୍ ବିଷୟରେ ଜାଣିନେବା, that is beside. ବିସାଇଡ଼୍ର ଅର୍ଥ ହେଇଥାଏ ପାଖରେ ବା କ'ଣ ନା ନିକଟରେ ବା ସମୀପରେ, ଯେଉଁଟା ଆମେ କହୁ। ତ ଏହାର ଅର୍ଥ ହେଇଥାଏ ଏଇଆ, ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅଛି ବା ବସ୍ତୁ ଅଛି, ଆପଣଙ୍କ ପାଖରେ, ନିକଟରେ ବା ସମୀପରେ, ଯାହା ବି କୁହନ୍ତୁ, ସେଠାରେ ଆପଣ ବିସାଇଡ଼୍ ପ୍ରିପୋଜିସନ୍ର ୟୁଜ୍ କରିବେ। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ ନେବା। ସୀତା ମୋ ପାଖରେ ବସିଛି। Sita is sitting beside me. Sita is sitting beside me. ନହେଲେ ଆପଣ ବିସାଇଡ଼୍ ବଦଳରେ ନେକ୍ସଟ ଟୁର ମଧ୍ୟ ବ୍ୟବହାର କରିବେ। ଏହାର ଅର୍ଥ ଏଇଆ ହିଁ ହେଇଥାଏ। ଇଏ ବି ଗୋଟେ ପ୍ରିପୋଜିସନ୍ ଅଟେ, ଯାହାକି ବିସାଇଡ଼୍ ବଦଳରେ ୟୁଜ୍ ହେଇଥାଏ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ବଙ୍ଗଳା ପାଖରେ ଗୋଟେ କାର୍ ଥିଲା। There was a car beside the bungalow. There was a car beside the bungalow. ଝରକା ପାଖରେ ଗୋଟେ ସୁନ୍ଦର ଫୁଲଦାନୀ ଅଛି। There is a beautiful vase beside the window. There is a beautiful vase beside the window. Then ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି, ଯେଉଁଟାକି ପିଲାମାନଙ୍କୁ କନଫ୍ୟୁଜ୍ କ୍ରିଏଟ୍ କରିଥାଏ, ସେଇଟା ହେଉଛି ବିସାଇଡ଼୍ସ ଆଣ୍ଡ ଏକ୍ସେପ୍ଟ। ଦେଖନ୍ତୁ, ବିସାଇଡ଼୍ସ ସିଏ ଥିଲା ଆମର ବିସାଇଡ଼୍ ମାନେ ପାଖରେ ବା କଡ଼ରେ ବା ସମୀପରେ, ଯେଉଁଟା ଆମେ କହିବା ନିକଟରେ। କିନ୍ତୁ ବିସାଇଡ଼୍ସ ମାନେ ହେଉଛି ତା ଛଡ଼ା ବା ତା ଅତିରିକ୍ତ। ଏକ୍ସେପ୍ଟ ମାନେ ବି ସେଇଆ ହିଁ ହେଉଛି, ତା ଛଡ଼ା ବା ତା ଅତିରିକ୍ତ। ଯଦି ଦୁଇଟାଙ୍କର ମିନିଂ ସେମ୍ ଆସୁଛି, ତାହେଲେ ପିଲାମାନେ ବି କନଫ୍ୟୁଜ୍ ହେବା ତ ସ୍ୱାଭାବିକ। କିନ୍ତୁ ଯଦି ଆମେ ତା'ର ବ୍ୟବହାର ଜାଣିଯିବା, ତାହେଲେ ଆପଣଙ୍କୁ ଆଉ କନଫ୍ୟୁଜନ୍ ରହିବ ନାହିଁ। ତ ପ୍ରଥମେ ଚାଲନ୍ତୁ ଆମେ ଜାଣିନେବା ବିସାଇଡ଼୍ସ ଆମେ ଏହାକୁ କେଉଁଠି ବ୍ୟବହାର କରିବା। ଦେଖନ୍ତୁ, ବିସାଇଡ଼୍ସ ମାନେ ତ ମୁଁ ଆପଣଙ୍କୁ କହିସାରିଲିଣି, ତା ଛଡ଼ା ବା ତା ଅତିରିକ୍ତ। ଯଦି ଆପଣ ପଜିଟିଭ୍ ସେନ୍ସରେ ବ୍ୟବହାର କରୁଛନ୍ତି, ତା ଛଡ଼ା ବା ତା ଅତିରିକ୍ତ, ସେଠାରେ ଆପଣ ବ୍ୟବହାର କରିବେ ବିସାଇଡ଼୍ସର। ଚାଲନ୍ତୁ ଏହାକୁ ଏକ୍ଜାମ୍ପଲ୍ ସାଙ୍ଗରେ ବୁଝିବାକୁ ଚେଷ୍ଟା କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଓଡ଼ିଆ ଛଡ଼ା ଆଉ ଦୁଇଟି ଭାଷା କହିପାରିବି। ଦେଖନ୍ତୁ, ମୁଁ ଓଡ଼ିଆ ଛଡ଼ା ଆଉ ଦୁଇଟି ଭାଷା କହିପାରିବି, ଏହାର ଅର୍ଥ କ'ଣ? ମୁଁ ଓଡ଼ିଆ ତ କହିପାରିବି, ତା ସାଙ୍ଗେ ସାଙ୍ଗେ ମୁଁ ଆଉ ଦୁଇଟା ଭାଷା ମଧ୍ୟ କହିପାରିବି। ତାମାନେ ଓଡ଼ିଆ ବି ଇନକ୍ଲୁଡ଼ ହେଉଛି ଆ ଦେହରେ ଆଉ ଦୁଇଟା ଭାଷା ସହିତ। ସେଠି ମୁଁ କହିବି, "Besides Odia, I can speak other two languages." Besides Odia, I can speak other two languages. ବୁଝିଲେ? ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାର ମୋ ଛଡ଼ା ଆହୁରି 15 ଜଣ ସାଙ୍ଗ ଅଛନ୍ତି। ମାନେ ମୁଁ ତ ଅଛି ତାର ସାଙ୍ଗ, ମୋ ଛଡ଼ା, ମୋତେ ଛାଡ଼ିଦେଲେ ଆହୁରି ତାର 15 ଜଣ ସାଙ୍ଗ ଅଛନ୍ତି। ତାହେଲେ ଏ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, "Besides me, he has 15 friends." Besides me, he has 15 friends. ବୁଝିଗଲେ? ତ ବିସାଇଡ଼୍ ହେଉଛି ପଜିଟିଭ୍ ସେନ୍ସରେ ୟୁଜ୍ କରିବା। ଯଦି କିଛି ଇନକ୍ଲୁଡ଼ ହେଉଛି ପଜିଟିଭ୍ ସେନ୍ସରେ, ସେଠି ଆମେ ବ୍ୟବହାର କରିବା ବିସାଇଡ଼୍ସର। ଦେନ୍ ଆମର ନେକ୍ସଟ ହେଉଛି ଏକ୍ସେପ୍ଟ। ଦେଖନ୍ତୁ, ଏହାକୁ ପିଲାମାନେ ବହୁତ ଭୁଲ କରିଥାନ୍ତି। ଏକ୍ସେପ୍ଟ, ଆଉ ଗୋଟେ ୱାର୍ଡ଼ ଥାଏ ଇଂଲିଶରେ ଏକ୍ସପେକ୍ଟ। ଏକ୍ସପେକ୍ଟ ମାନେ ଆଶା କରିବା। ଏଠି ଆପଣ ଏକ୍ସପେକ୍ଟ କହିବେନି, ଏଇଟା ହେଉଛି ଏକ୍ସେପ୍ଟ। ଏକ୍ସେପ୍ଟ ମାନେ ଅତିରିକ୍ତ। ତାର ସ୍ପେଲିଂ ହେଇଥାଏ EXPECT, expect, but ଏହାର ଇଂଲିଶ ହେଇଥାଏ ପ୍ରିପୋଜିସନ୍ EXCEPT, except. ତ ଏକ୍ସେପ୍ଟ ମାନେ ସେଇଆ ହିଁ ହେଇଥାଏ, ତା ଛଡ଼ା ବା ତା ଅତିରିକ୍ତ। କିନ୍ତୁ ଏଇଟା ନେଗେଟିଭ୍ ସେନ୍ସରେ ବ୍ୟବହାର ହୁଏ। ଯଦି କିଛି ଜିନିଷ ଛାଡ଼ିକି ଆପଣ କହୁଛନ୍ତି, ତାହେଲେ ସେଠି ଆପଣ ଏକ୍ସେପ୍ଟର ବ୍ୟବହାର କରିବେ। ମାନେ ଯଦି ଆପଣ କହିବେ ଗୋଟିଏ ବାକ୍ୟରେ, ବିସାଇଡ଼୍ସର ଉଲ୍ଟାଟା ହେଇଥାଏ ଏକ୍ସେପ୍ଟ। ମାନେ ବିସାଇଡ଼୍ ଯଦି ପଜିଟିଭ୍ ସାଇନ୍ରେ ୟୁଜ୍ ହୁଏ ବା ପଜିଟିଭ୍ ସେନ୍ସରେ ୟୁଜ୍ ହୁଏ, ଏକ୍ସେପ୍ଟଟା ଆମର ନେଗେଟିଭ୍ ସେନ୍ସରେ ୟୁଜ୍ ହୁଏ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଯଦି କହିବି ମୁଁ ମରାଠୀକୁ ଛାଡ଼ି ଆଉ ତିନୋଟି ଭାଷା କହିପାରିବି। ଦେଖନ୍ତୁ, ମରାଠୀକୁ ଛାଡ଼ି ମାନେ ମୁଁ ମରାଠୀ କହିପାରିବିନି, ମରାଠୀକୁ ଛାଡ଼ିଦେଲେ ଆଉ ତିନିଟା ଭାଷା ମୁଁ କହିପାରିବି। ମାନେ ମରାଠୀ କ'ଣ ହେଉଛି ନା ଏକ୍ସକ୍ଲୁଡ଼ ହେଉଛି। ମରାଠୀକୁ ବାଦ ଦେଇକି, ମାନେ ମୁଁ ମରାଠୀ କହିପାରିବିନି, ତା ଛଡ଼ା ତାକୁ ଛାଡ଼ିଦେଲେ ମୁଁ ଆଉ ତିନିଟା ଭାଷା କହିପାରିବି। ତାହେଲେ ମୁଁ କହିବି, I can speak three languages except Marathi. I can speak three languages except Marathi. ବୁଝିଗଲେ ତ? ମରାଠୀକୁ ବାଦ ଦେଇକି ମୁଁ ଆଉ ତିନିଟା ଭାଷା କହିପାରିବି। ଦେନ୍ ନେକ୍ସଟ ହେଉଛି, ନନଭେଜ୍କୁ ଛାଡ଼ି ଭୋଜିରେ ଆଉ ସବୁ ଆଇଟମ୍ ହେଇଥିଲା। ମାନେ ନନଭେଜ୍କୁ ଛାଡ଼ିଦେଲେ, ମାନେ ନନଭେଜ୍କୁ ବାଦ ଦେଇକି, ନନଭେଜ୍ ହେଇନି, ନନଭେଜ୍କୁ ବାଦ ଦେଇକି ଆଉ ସବୁ ଆଇଟମ୍ ହେଇଥିଲା। ତ ଆମେ ଏହାକୁ ଇଂଲିଶରେ କହିବା, "There were so many items in the party except non-veg." There were so many items in the party except non-veg. Then ଏହାର ନେକ୍ସଟ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ରାମକୁ ଛାଡ଼ି ସମସ୍ତେ ଏଠାରେ ଅଛନ୍ତି। Everyone is here except Ram. Everyone is here except Ram. ମାନେ ରାମ ଏଠି ନାହିଁ, ରାମକୁ ଛାଡ଼ିଦେଲେ ବାକି ସବୁ ପିଲା ଏଠି ଅଛନ୍ତି। ବୁଝିଗଲେ ତ? ଇଏ ଥିଲା ଆମର ଆକ୍ସେପ୍ଟର ବ୍ୟବହାର। ତ ଏବେ ଚାଲନ୍ତୁ ଜାଣିବା ଅଣ୍ଡର ଆଉ ଅଣ୍ଡରନିଥ୍ କେଉଁଠି ବ୍ୟବହାର କରିବା। ଦେଖନ୍ତୁ, ଅଣ୍ଡରର ଅର୍ଥ ହେଇଥାଏ ତଳେ, ଅଣ୍ଡରନିଥ୍ର ଅର୍ଥ ହେଇଥାଏ ମଧ୍ୟ ତଳେ। କିନ୍ତୁ ଆମେ ଅଣ୍ଡର ଆଉ ଅଣ୍ଡରନିଥ୍କୁ କେଉଁଠି ବ୍ୟବହାର କରିବା? ଚାଲନ୍ତୁ ପ୍ରଥମେ ଆମେ ଅଣ୍ଡରର ବ୍ୟବହାର ଜାଣିନେବା। ଅଣ୍ଡର ଆମେ ସେଇଠି ବ୍ୟବହାର କରିବା ଯେତେବେଳେ ସବଜେକ୍ଟ ଆଉ ଅବଜେକ୍ଟ ଦୁଇଟାଙ୍କ ପୁରାପୁରି ଛୁଆଁଛୁଇଁ ହେଇନଥିବେ। ବୁଝିଲେ ତ? ପୁରାପୁରି ଯେତେବେଳେ ସବଜେକ୍ଟ ଆଉ ଅବଜେକ୍ଟ ଛୁଆଁଛୁଇଁ ହେଇନଥିବେ, ସେତେବେଳେ ଆମେ ସେହି କେସ୍ରେ ଆମେ ଅଣ୍ଡର ବ୍ୟବହାର କରିବା। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। କୁକୁରଟି କାର୍ ତଳେ ଶୋଇଛି, ବା ଯଦି ଆପଣ କହିବେ କୁକୁରଟି କାର୍ ତଳେ ଲୁଚିଛି, ତାହେଲେ ସେଣ୍ଟେନ୍ସ କ'ଣ ହେବ ନା, "The dog is sleeping under a car." The dog is sleeping under a car, or you can say, "The dog is hiding under a car," ଯଦି ଆପଣ ଲୁଚିଛି କ୍ଷେତ୍ରରେ କହୁଛନ୍ତି। ଦେଖନ୍ତୁ, ଯେତେବେଳେ କୁକୁରଟା କାର୍ ତଳେ ଶୋଇଛି, ସେତେବେଳେ କ'ଣ ସେ କାର୍କୁ ପୁରାପୁରି ଛୁଇଁନି। ତାର ବଡ଼ିଟା, ଯେଉଁ କୁକୁରର ବଡ଼ିଟା କାର୍ ସାଙ୍ଗରେ ପୁରାପୁରି ଛୁଇଁନି, ଟଚ୍ କରିନି ପୁରାପୁରି। ତ ସେଠି ଆମେ ଅଣ୍ଡର ବ୍ୟବହାର କଲେ। ବୁଝିଗଲେ ତ? କୁକୁରର ବଡ଼ିଟା ଯେତେବେଳେ କାର୍କୁ ଛୁଇଁନି, ସେଠି ଆମେ ଅଣ୍ଡର ବ୍ୟବହାର କରୁଛେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, ଗୋଟିଏ ଲୋକ ଗଛ ତଳେ ଠିଆ ହେଇଛି। ଗୋଟେ ଲୋକ ଗଛ ତଳେ ଠିଆ ହେଇଛି, ଏହାକୁ ଆମେ ଇଂଲିଶରେ କହିବା, "A man is standing under a tree." A man is standing under a tree. ଦେଖନ୍ତୁ, ଲୋକ ଯେତେବେଳେ ଗଛ ତଳେ ଠିଆ ହେଇଛି ଗୋଟେ ଲୋକ, ସେତେବେଳେ ଲୋକର କିଛି ପାର୍ଟ ହୁଏତ ତାର ରୁଟ୍ ବା ତାର ମୂଳକୁ ଛୁଇଁ ଥାଇପାରେ, କିନ୍ତୁ ତାର ଯେଉଁ ଶାଖା ପ୍ରଶାଖା ଅଛି, ତାର ଯେଉଁ ବ୍ରାଞ୍ଚେସ୍ ଅଛି, ତାକୁ ତ କେବେ ଛୁଇଁ ନଥିବ ନା ଲୋକ। ତ ଗଛଟାକୁ ପୁରାପୁରି ଭାବରେ ଛୁଇଁ ପାରିଲାନି। ଯେତେବେଳେ ଗଛଟାକୁ ପୁରାପୁରି ଭାବରେ ଛୁଇଁ ପାରିଲାନି, ତ ସେତେବେଳେ ଆମେ ଅଣ୍ଡର ବ୍ୟବହାର କଲେ। ବୁଝିଗଲେ? ସବଜେକ୍ଟ ଅବଜେକ୍ଟ ଏଠି ପୁରାପୁରି ଛୁଆଁଛୁଇଁ ହେଇନାହାନ୍ତି। ସୋ କ୍ଲିୟର? ଦେନ୍ ଆମେ ଜାଣିବା ଅଣ୍ଡରନିଥ୍। ଅଣ୍ଡରନିଥ୍ ହେଉଛି ଅଣ୍ଡରର ଓଲଟାଟା। ମାନେ ସେଠି ଆମେ କ'ଣ କରୁଥିଲେ ନା ସବଜେକ୍ଟ ଅବଜେକ୍ଟ ପୁରାପୁରି ଛୁଉଁନଥିଲେ, କିନ୍ତୁ ଅଣ୍ଡରନିଥ୍ କେସ୍ରେ ସବଜେକ୍ଟ ଅବଜେକ୍ଟ ଫୁଲି ଟଚ୍ଡ, ମାନେ ପୁରାପୁରି ଛୁଆଁଛୁଇଁ ହେଇଥିବେ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ପେନ୍ଟି ନୋଟବୁକ୍ ତଳେ ଅଛି। ପେନ୍ଟା ନୋଟବୁକ୍ ତଳେ ଅଛି। Pen is underneath the notebook. Underneath ଆମେ ଏଇଠି ବ୍ୟବହାର କଲେ କ'ଣ ପାଇଁ ନା ପେନ୍ଟା ଯେଉଁ ନୋଟବୁକ୍ ତଳେ ଅଛି, ନୋଟବୁକ୍ ପୁରାପୁରି ପେନ୍ଟା ଛୁଇଁ ଯାଇଛି ନା, ତ ପେନ୍ର ଯେଉଁ ପାର୍ଟସଟା, ପେନ୍ ପୁରାପୁରି ନୋଟବୁକ୍କୁ ଛୁଇଁ ଯାଇଛି, ତ ସେଥିପାଇଁ ଆମେ ବ୍ୟବହାର କଲେ ଅଣ୍ଡରନିଥ୍ର। ବୁଝିଗଲେ ଏବେ? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଯିବ। ମୋ ଘର ତମ ଘର ତଳେ ଅଛି। My house is underneath your house. ଦେଖନ୍ତୁ, ଯେତେବେଳେ ମୋ ଘର, ମୁଁ କହୁଛି କି ମୋ ଘର ତମ ଘର ତଳେ ଅଛି, ମୋ ଘରଟା ତମ ଘର ତଳେ ଅଛି। ତ ଯେତେବେଳେ ତମ ଘର ତଳେ ମୋ ଘର ରହିଲା, ତ ସେଇଟା ଯେଉଁ ତମ ଘର ଉପରେ ରହିଲା ନା ମୋ ଘର ତଳେ ରହିଲା? ଏହାର ଅର୍ଥ କ'ଣ? ତମ ଘରଟା ମୋ ଘରକୁ ଛୁଇଁଛି ନା, ତଳେ ଯେହେତୁ ଅଛି, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ଏଇଟା ଛୁଆଁ ଛୁଇଁ ହେଇଛନ୍ତି। ତ ସେଠି ଆମେ ବ୍ୟବହାର କରିବା ଅଣ୍ଡରନିଥ୍ର। ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, "My house is underneath your house." My house is underneath your house. ବୁଝିଗଲେ? ସୋ ଇଏ ଥିଲା ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ର ବ୍ୟବହାର, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝାଇବାକୁ ଚେଷ୍ଟା କଲି। ଭାବୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ଏବଂ ସବୁକିଛି ବୁଝା ପଡ଼ିଯାଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁନି ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ପ୍ଲିଜ୍ ସେୟାର କରନ୍ତୁ।